ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯାହାଫଳରେ ରାଜ୍ୟରେ ଆଗାମୀ 3 ଦିନ ଧରି ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି ଆଜି ଏହି ସୂଚନା ଦେଇଛନ୍ତି। 26 ତାରିଖ ସକାଳ 10:30ରୁ 27 ତାରିଖ ସକାଳ 10:30 ମଧ୍ୟରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ 7 ସେମିରୁ 11 ସେମି ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଟାଟା ପାୱାର ବିଦ୍ୟୁତ୍ ପରିଚାଳନା ଦାୟିତ୍ୱ ହାତକୁ ନେବା ପୂର୍ବରୁ ବିଜୁଳି କମ୍ପାନୀମାନେ ଯେଉଁ ମିଟର ସବୁ ଲଗାଇଥିଲେ, ତାକୁ ହଟାଇ ବର୍ତ୍ତମାନ ଟାଟା ପାୱାର ଦ୍ୱାରା ସ୍ମାର୍ଟ ମିଟର ଲଗାଉଛି। ଯାହାଫଳରେ ମାସକୁ ବିଜୁଳି ଦର ଆଶାତୀତ ଭାବେ ବୃଦ୍ଧି ପାଉଛି। ପୂର୍ବ ମିଟର ତୁଳନାରେ 2 ଗୁଣା 3 ଗୁଣା ମାସକୁ ବିଜୁଳି ବିଲ୍ ବଢ଼ି ଆସୁଛି ବୋଲି ଉପଭୋକ୍ତାମାନେ କହିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କୁଲୁଣ୍ଡା ଗ୍ରାମର ବିଦ୍ୟୁତ୍ ଉପଭୋକ୍ତାମାନେ ଆଜି ସ୍ମାର୍ଟ ମିଟର ବିରୁଦ୍ଧରେ କରିଥିବା ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳିଛି। ଏହା କେବଳ ଅତାବିରା ବ୍ଲକର ଅବସ୍ଥା ନୁହେଁ, ରାଜ୍ୟର ସବୁ ଅଞ୍ଚଳର ବିଦ୍ୟୁତ୍ ଉପଭୋକ୍ତାମାନଙ୍କର ଏଭଳି ଅବସ୍ଥା ଲାଗି ରହିଥିବା ଜଣାପଡ଼ିଛି। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ନବୀନ କହିଛନ୍ତି ଯେ, ନିର୍ବାଚନ ବେଳେ ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା। କିନ୍ତୁ ଦେଉଛନ୍ତି ମାତ୍ର 5,000 ଟଙ୍କା। କହିଥିଲେ ସବୁ ମହିଳା ସୁଭଦ୍ରା ଯୋଜନାର ଲାଭ ପାଇବେ, କିନ୍ତୁ ଏବେ ପାଇବେ ମାତ୍ର ଜଣରୁ ଜଣେ। ମା ମାନଙ୍କୁ ଏହା କଣ ବିଜେପିର ଗ୍ୟାରେଣ୍ଟି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ନେତା ନବୀନ ପଟ୍ଟନାୟକ। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ, ସୁଭଦ୍ରା ବା କିଛି ଗ୍ୟାରେଣ୍ଟି ଯୋଜନାକୁ କାର୍ଯ୍ୟକ୍ଷମ କରିବାକୁ ବିଜେପି ସରକାର ଚଳିତ ବଜେଟରେ 50,000 କୋଟି ଟଙ୍କାର ଋଣ କରିଛନ୍ତି। ଏହା ଆମ ସମସ୍ତଙ୍କ ମୁଣ୍ଡରେ ଋଣ ବୋଝ। ଆମ ମା ଓ ଭଉଣୀମାନଙ୍କୁ ଏହାକୁ ସୁଧ ସହ ସୁଝିବାକୁ ପଡ଼ିବ। କାରଣ ଏହା ସରକାରୀ ଅର୍ଥ ନୁହେଁ, ଋଣ ହୋଇ ଆସିଥିବା ଟଙ୍କା। ଏଥିରେ କଣ ନାରୀ ସଶକ୍ତିକରଣ ସମ୍ଭବ ହେବ ବୋଲି କହିଛନ୍ତି ବିରୋଧୀ ନେତା। ଓଡ଼ିଶା ଶସ୍ୟ ଉତ୍ପାଦନ ବୃଦ୍ଧି କ୍ଷେତ୍ରରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବହୁତ ବଡ଼ ଅବଦାନ ଅଛି। ପନିପରିବା, ମାଛ ଓ ତୈଳବୀଜ ଉତ୍ପାଦନରେ ସ୍ୱାବଲମ୍ବୀ ହେବା ପାଇଁ କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ନୂତନ ଜ୍ଞାନକୌଶଳର ବିକାଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନଟି ସବଡିଭିଜନରେ ଶୀତଳଭଣ୍ଡାର କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳଭଣ୍ଡାର କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ 484 ପ୍ରକାର ନୂଆ କିସମର ବିକାଶ କରି ରାଜ୍ୟରେ କୃଷି ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରଖିଛି। ଆଜି ଯଦି ଓଡ଼ିଶା ଚାଉଳ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇପାରିଛି, ତେବେ ସେଥିରେ ଆମ କୃଷି ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଆଜି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 63ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟରେ ନିର୍ମିତ ନୂତନ କୃଷି ଶିକ୍ଷା ସଦନର ଉଦ୍ଘାଟନ କରିଥିଲେ। ଏଥିରେ 1008ଟି ଆସନ ରହିଛି। ମହାରାଷ୍ଟ୍ରର ଏକ ଇସ୍ପାତ କାରଖାନାରେ ବିସ୍ଫୋରଣ ଘଟି 22 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ଜଲନା ସହରର ଅଞ୍ଚଳରେ ଥିବା ଗଜକେଶରୀ ଇସ୍ପାତ କାରଖାନାରେ ବଏଲର ବିସ୍ଫୋରଣ ଘଟି ଫ୍ୟାକ୍ଟ୍ରିରେ ନିଆଁ ଲାଗି ଯାଇଥିଲା। ବିସ୍ଫୋରଣ ପରେ ଲୁହା ତରଳି ଶ୍ରମିକଙ୍କ ଉପରେ ପଡ଼ିବାରୁ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 22 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଖବର ଲେଖା ହେବା ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଫ୍ୟାକ୍ଟ୍ରିରେ ମୋଟ କେତେ ଜଣ ଶ୍ରମିକ ଥିଲେ, ସେନେଇ ସ୍ପଷ୍ଟ ହୋଇନାହିଁ। ଜମ୍ମୁ କଶ୍ମୀରର ଟି ବିଧାନସଭା ଆସନ ପାଇଁ ଆସନ୍ତା 18, 25 ଓ ଅକ୍ଟୋବରରେ ଭୋଟିଂ ହେବ। ଏହାପୂର୍ବରୁ ଉପତ୍ୟକାରେ ରାଜନୀତିକ ପାଣିପାଗ ଉଷ୍ଣ ହେବାରେ ଲାଗିଛି। ଏସବୁ ଭିତରେ ପିଡିପି ପକ୍ଷରୁ ଆଜି ନିର୍ବାଚନ ପାଇଁ ଇସ୍ତାହାର ବା ପ୍ରତିଶ୍ରୁତି ପତ୍ର ଜାରି କରାଯାଇଛି। ଦଳର ସଭାପତି ମେହବୁବା ମୁଫତି ଶ୍ରୀନଗର ଦଳର ଇସ୍ତାହାର ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ, ଆମେ ସମନ୍ୱୟ ଓ ଆଲୋଚନା ଚାହୁଁଛୁ। ଆମେ ଚାହୁଁ ଏଲଓସିର ଏପଟ ଆଉ ସେପଟ ଲୋକଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହେଉ। ଆମେ ଚାହୁଁ ଯେ ପିଓକରେ ଥିବା ଶାରଦା ପୀଠକୁ ରାସ୍ତା ଖୋଲୁ। ଏହାଦ୍ୱାରା କଶ୍ମୀରୀ ପଣ୍ଡିତମାନେ ସେଠାକୁ ଯାଇପାରିବେ। ପାକିସ୍ତାନ ସହ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ମୁଫତି ଓକିଲାତି କରିଛନ୍ତି। ମେହବୁବା ମୁଫତି ଇସ୍ତାହାରରେ ଘୋଷଣା କରିଛନ୍ତି ଯେ, ଯଦି ଆମେ କ୍ଷମତାକୁ ଆସିବୁ, ତା ହେଲେ ସମସ୍ତଙ୍କୁ 200 ୟୁନିଟ୍ ଯାଏ ମାଗଣା ବିଜୁଳି ମିଳିବ। ଏହା ସହିତ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ ହେବ। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସମ୍ମାନ ବୃଦ୍ଧି ପାଇଁ ପିଡିପି ସରକାର ପଦକ୍ଷେପ ଗ୍ରହଣ କରିବ। ବିଧାନସଭାରେ ସଂରକ୍ଷଣ ତାତି। ବିରୋଧୀଙ୍କ ପ୍ରବଳ ତମ୍ବିତୋଫାନ। ଅପରାହ୍ନଟା ଯାଏଁ ଗୃହ ମୁଲତବୀ ହୋଇଛି। ଆଜି ଶୂନ୍ୟକାଳ ଆରମ୍ଭରେ ସଂରକ୍ଷଣ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ କଂଗ୍ରେସ ଓ ବିଜେଡି ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଅପରାହ୍ନଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଶୂନ୍ୟକାଳ ଆରମ୍ଭରେ କଂଗ୍ରେସ ସଦସ୍ୟ ସଂରକ୍ଷଣକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହ ଭିତରେ ଲାଇଟ୍ ଫିଙ୍ଗି ପ୍ରତିବାଦ କରିଥିଲା କଂଗ୍ରେସ। ବିଜେଡି ବି ନାରାବାଜି କରିଥିଲା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ରାଜ୍ୟରେ ଓବିସି 54%, ଏସସି ଟି 40% ଅଛନ୍ତି। କିନ୍ତୁ ଓବିସି ସଂରକ୍ଷଣ 27% ବଦଳରେ ଶୂନ୍ୟ କରାଯାଇଛି। ଅଧିକାର ନ ମିଳିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ସେହିପରି ବିଜେଡି କହିଛି, ଓବିସି ବର୍ଗଙ୍କୁ ଚାକିରି ପରି 11, 25% ସଂରକ୍ଷଣ ଲାଗୁ କରନ୍ତୁ। ନହେଲେ ଆଗାମୀ ଦିନରେ ଓବିସି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଜେଡି କହିଛି।
ଚଳିତ ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖାରୁ ବଞ୍ଚିତ ହୋଇଯାଇଛନ୍ତି କି, ଏନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ନୂଆ ଜାରି କରିଛନ୍ତି। ଏନେଇ ପ୍ରେସମିଟ୍ କରି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯେଉଁମାନେ ଯୁକ୍ତ 3 ନାମଲେଖାର ପ୍ରଥମ ପର୍ଯ୍ୟାୟରେ କୌଣସି କାରଣ ଯୋଗୁଁ ନାମଲେଖାରୁ ବଞ୍ଚିତ ହୋଇଛନ୍ତି, ତାହେଲେ ସେମାନଙ୍କୁ ପର୍ଯ୍ୟାୟ ପାଇଁ ସୁଯୋଗ ମିଳିବ। ଗତକାଲିଠାରୁ ଏଥିପାଇଁ ପୋର୍ଟାଲ ଖୋଲି ଦିଆଯାଇଛି। ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ବଞ୍ଚିତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ବିଭାଗ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ମନ୍ତ୍ରୀ। ଏନେଇ ୱେବସାଇଟ୍ ଆଉଥରେ ଖୋଲାଯାଇଛି। ଆସନ୍ତାବର୍ଷଠୁ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପୁଣେ ଜିଲ୍ଲାର ପୌଡ ଗ୍ରାମରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ 4 ଜଣ ଲୋକ ଥିଲେ। 3 ଜଣ ସୁରକ୍ଷିତ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ପୁଣେରେ ପ୍ରବଳ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ରହିଛି। ଖରାପ ପାଗ ଯୋଗୁଁ ଏହି ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣାକୁ ନେଇ ଏସପି ପଙ୍କଜା ଦେଶମୁଖ କହିଛନ୍ତି, ପୁଣେର ପାହାଡ଼ିଆ ଗାଁ ନିକଟରେ ଏକ ଘରୋଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରଟି ଏକ ଘରୋଇ ବିମାନ କମ୍ପାନୀର। ଏହା ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା। ହେଲିକପ୍ଟରରେ 4 ଜଣ ଲୋକ ଥିଲେ। ଗାଁ ଉପରେ ଖସିପଡ଼ିଲା ହେଲିକପ୍ଟର, ଭୟରେ ଦୌଡ଼ିଲେ ଲୋକେ। ୟୁକ୍ରେନ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଶୁକ୍ରବାର ପିଏମ୍ ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିଥିଲେ। ଏହି ଅବସରରେ ଭାରତ ୟୁକ୍ରେନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ସହିତ ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଯୁଦ୍ଧ ସମୟରେ ଭାରତ ରୁଷକୁ ସମର୍ଥନ କରୁଥିବାର ନଜରକୁ ଆସୁଥିଲା। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଗସ୍ତ କରିବା ପରେ ଏହା ପୂରା ବଦଳିଯାଇଛି। ଭାରତ କୌଣସି ଦେଶର ସମର୍ଥନରେ ନୁହେଁ, ବରଂ ଶାନ୍ତି ପକ୍ଷରେ ବୋଲି ସଂକେତ ଦେଇଛନ୍ତି ପିଏମ୍ ମୋଦି। ଖାଲି ଏତିକି ନୁହେଁ, ଆମେରିକା, ରୁଷ ସହିତ ଚୀନକୁ ମଧ୍ୟ କଡ଼ା ସନ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 9 ଘଣ୍ଟା ଯାତ୍ରା କରିଛନ୍ତି। ରେ ୟୁକ୍ରେନ ସ୍ୱତନ୍ତ୍ରତା ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ। ଆଇଏ ବୁଝାମଣା ଅନୁଯାୟୀ ପିଏମ୍ ମୋଦିଙ୍କ ୟୁକ୍ରେନ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୁରୁଣା ପେନସନ ସ୍କିମ୍ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ। ଶନିବାର କେନ୍ଦ୍ରୀୟ କର୍ମଚାରୀ ପ୍ରତିନିଧି ମଣ୍ଡଳ ସହିତ ଆଲୋଚନା କରିବେ। ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏହି ବୈଠକ ହେଉଛି। ଏଥିରେ ପୁରୁଣା ପେନସନ ସ୍କିମ୍ ଏବଂ ନୂଆ ପେନସନ ସ୍କିମ୍ ଏବଂ ଅଷ୍ଟମ ବେତନ ଆୟୋଗ ସମ୍ପର୍କରେ ଆଲୋଚନା ନେଇ ସମ୍ଭାବନା ରହିଛି। ଆଗକୁ ଜାମ୍ମୁ, କାଶ୍ମୀର ଏବଂ ହରିୟାଣାରେ ବିଧାନସଭା ରହିଥିବା ବେଳେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଗକୁ ଜାମ୍ମୁ, କାଶ୍ମୀର ଏବଂ ହରିୟାଣାରେ ବିଧାନସଭା ରହିଥିବା ବେଳେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୁରୁଣା ପେନସନକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ଓଲ୍ଡ ପେନସନ ସମ୍ପର୍କରେ ଭାରତ ସରକାରଙ୍କ ଯୁଗ୍ମ ସଚିବ ପ୍ରବୀଣ ଜାରଗର କେନ୍ଦ୍ରୀୟ କର୍ମଚାରୀ ପ୍ରତିନିଧିର ସଚିବ ଶିବ ଗୋପାଳ ମିଶ୍ରାଙ୍କୁ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦୀର୍ଘ 10 ବର୍ଷ ପରେ ଏହି ବୈଠକ ବସିବ। ଏହାକୁ ନେଇ ସରକାରୀ କର୍ମଚାରୀ ବହୁ ଦିନ ହେଲା ଅପେକ୍ଷାରେ ରହିଛନ୍ତି। ପୁରୁଣା ପେନସନ ଚାଲୁ କରିବାକୁ ଲମ୍ବା ସମୟ ଧରି ଦାବି ଉଠୁଛି। ଏହାକୁ ଦୃଷ୍ଟିରେ ରଖି ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଦିଲ୍ଲୀର ଲୋକ କଲ୍ୟାଣ ମାର୍ଗରେ ଥିବା ପ୍ରଧାନମନ୍ତ୍ରୀଙ୍କ ଆବାସରେ ପୁରୁଣା ପେନସନ ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନି, କିନ୍ତୁ ଥିଲା ବାଲା ଲୋକଙ୍କୁ ସରକାରଙ୍କ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଉଛି। ଗରିବ ହିତାଧିକାରୀମାନଙ୍କର ରହିବା ପାଇଁ ଘର ନାହିଁ। ଭଙ୍ଗା କୁଡ଼ିଆରେ ଏମାନଙ୍କ ଜୀବନ ବିତୁଛି। ବର୍ଷା ଦିନ ହୋଇଥିବାରୁ କିଛି ଲୋକଙ୍କ ଘର ଭାଙ୍ଗିବାକୁ ବସିଲାଣି। ଏପରିସ୍ଥିତିରେ ଏମାନଙ୍କୁ କାହିଁକି ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ଗରିବ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେହି ଯୋଜନାମାନଙ୍କ ମଧ୍ୟରେ ଆବାସ ଯୋଜନା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହି ଯୋଜନା ଦ୍ୱାରା ଗରିବ ଅସହାୟ ଲୋକମାନଙ୍କୁ ସରକାର ପକ୍କା ଘର ଯୋଗାଇ ଦେଉଥିବା ବେଳେ ଅନେକ ଜାଗାରେ ସରକାରଙ୍କ ଏହି ଆବାସ ଯୋଜନା ଫେଲ୍ ମାରିଛି। ଏବେ ବି ଏହି ଯୋଜନାରୁ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଅନେକ ଜାଗାରେ ଯୋଗ୍ୟ ହିତାଧିକାରୀମାନେ ଏହି ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ କିଛି ଅଞ୍ଚଳରେ ଥିଲାବାଲା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦିଆଯାଉଛି। ଗୋଟାଏ ପରେ ଗୋଟାଏ ବେଆଇନ ଦେଶୀ ମଦ ଭାଟିରେ ହୋଇଛି ଚଢ଼ାଉ। ଏହା ସହିତ ବେଆଇନ ଭାବେ ପ୍ରସ୍ତୁତ ଶହ ଶହ ଲିଟର ମଦ ଜବତ। ରାଜ୍ୟରେ ମଦ ମୃତ୍ୟୁ ଘଟଣା ପରେ ସତର୍କ ହୋଇଛି ଆନନ୍ଦପୁର ପୋଲିସ। ଗତକାଲି ଆନନ୍ଦପୁର ଥାନା ଅନ୍ତର୍ଗତ ମାଠିଆନେଣ୍ଡି ଓ ପୁରୁଣାଘାଟି ଅଞ୍ଚଳରେ ଚଢ଼ାଉ କରି 300 ଲିଟର ବେଆଇନ ଦେଶୀ ମଦ ସହିତ 700 କେଜି ମହୁଲ ପୋଚ ନଷ୍ଟ କରିଥିଲା। ସେହିଭଳି ଆଜି ସକାଳୁ ଘସିପୁରା ଥାନା ଅନ୍ତର୍ଗତ ରୁଗୁଡ଼ି ସାହିରେ ଚଢ଼ାଉ କରି ବେଆଇନ ଭାବେ ଚାଲିଥିବା ଏକ ଦେଶୀ ମଦ ଭାଟିକୁ ଠାବ କରିବା ପରେ 200 ଲିଟର ଦେଶୀ ମଦ ଜବତ କରିବା ସହିତ 1000 ଲିଟର ମହୁଲି ପୋଚ ନଷ୍ଟ କରାଯାଇଛି। ତେବେ ଉଭୟ ଘଟଣାରେ ବେଆଇନ ମଦ କାରବାରରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ଫେରାର ହୋଇଯାଇଛନ୍ତି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବା ସହିତ ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ପ୍ରକାଶ କରିଛନ୍ତି ଆନନ୍ଦପୁର ଏସ୍ଡିପିଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡ ଓ ଯାତ୍ରା ଶେଷ କରି ନୂଆଦିଲ୍ଲୀ ଫେରିଛନ୍ତି। ମୋଦିଙ୍କର ଏହି ଗସ୍ତରେ ପୋଲାଣ୍ଡ ଓ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଦୀର୍ଘ ଦିନ ଧରି ଓ ମଧ୍ୟରେ ଚାଲିଥିବା ଯୁଦ୍ଧ ଶେଷ ହେବାର ଆଶା ମଧ୍ୟ ଉଜ୍ଜ୍ୱଳ ହୋଇଛି। ଭାରତ ଏହି ଯୁଦ୍ଧକୁ ଶେଷ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ରାଷ୍ଟ୍ରପତି ସ୍କି କହିଛନ୍ତି। ଅନେକ ବୈଠକରେ ଯୋଗଦେବା ପରେ ମୋଦି ସୋସିଆଲ ମିଡିଆ ଫର୍ମ ରେ ଲେଖିଛନ୍ତି ଯେ, ମୋର ଗସ୍ତ ଐତିହାସିକ ଥିଲା। ମୁଁ ଭାରତର ବନ୍ଧୁତାକୁ ଆହୁରି ନିବିଡ଼ କରିବା ଉଦ୍ଦେଶ୍ୟରେ ଏହି ମହାନ ଦେଶକୁ ଆସିଥିଲି। ରାଷ୍ଟ୍ରପତି ସ୍କିଙ୍କ ସହିତ ମୋର ସାର୍ଥକ କଥାବାର୍ତ୍ତା ହୋଇଛି। ଶାନ୍ତି ସର୍ବଦା ବଜାୟ ରହିବା। ମୁଁ ସରକାର ଏବଂ ଲୋକମାନଙ୍କୁ ସେମାନଙ୍କ ଆତିଥ୍ୟ ପାଇଁ ଧନ୍ୟବାଦ ଜଣାଉଛି। ଆଳୁ ଦରବୃଦ୍ଧି ପାଇଁ ପୂର୍ବ ସରକାର ଦାୟୀ।
ପୂର୍ବ ସରକାରଙ୍କୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ। ଆଳୁ ମିଶନ ଫେଲ୍ ମାରିବାରୁ ହଇରାଣ ହେବାକୁ ପଡ଼ିଲା। ଆଲୋଚନା ସତ୍ତ୍ୱେ ପଶ୍ଚିମବଙ୍ଗ ସରକାର ଦେଲେନି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାଣିଶୁଣି ପଶ୍ଚିମବଙ୍ଗ ସରକାର କୃତ୍ରିମ ସଙ୍କଟ ସୃଷ୍ଟି କଲେ। ବାଧ୍ୟ ହୋଇ ଆମେ ୟୁପିରୁ ଆଳୁ ମଗାଇଲୁ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2400 ଟପିଲା। ତେବେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି ରାଉରକେଲା ଓ ଭୁବନେଶ୍ୱର। ତେବେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗତ ବର୍ଷଠୁ କମ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଡାକ୍ତର ମିଶ୍ର କହିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମୋଟ 2471 ରହିଛି। କେବଳ ସୁନ୍ଦରଗଡ଼ରେ 727 ଏବଂ ଖୋର୍ଦ୍ଧାରେ 595 ରୋଗୀ ଚିହ୍ନଟ ହୋଇଛନ୍ତି। କଟକ, ବଲାଙ୍ଗୀର ଏବଂ ବାଲେଶ୍ୱରରେ ରୋଗୀଙ୍କ ସଂଖ୍ୟା 100 ଉପରେ ରହିଛି। ସ୍ୱାସ୍ଥ୍ୟ ବିଭାଗ ନିରୀକ୍ଷଣ ଜାରି ରଖିଛି। ସୁନ୍ଦରଗଡ଼, ଭୁବନେଶ୍ୱର ଓ କଟକରେ ସରକାର ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛନ୍ତି। ପରୀକ୍ଷାକୁ ମଧ୍ୟ ବଢ଼ାଯାଇଥିବା ଶ୍ରୀ ମିଶ୍ର କହିଛନ୍ତି। ମଞ୍ଚେଶ୍ୱରରେ ସ୍ଥାପିତ ଚାଉଳ ଏଟିଏମ୍, ଗ୍ରେନ୍ ଏଟିଏମ୍କୁ ବହୁତ ପ୍ରଶଂସା ମିଳୁଛି। ଏହାଦ୍ୱାରା ଓଜନରେ ହେଉଥିବା ଠକେଇକୁ ରୋକାଯିବା ସହ ଉପଭୋକ୍ତାମାନେ ଲାଭବାନ ହେବେ। ଆଗାମୀ ଦିନରେ ପ୍ରତି ଜିଲ୍ଲା ମୁଖ୍ୟାଳୟ, ବ୍ଲକ ଓ ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ଗ୍ରେନ୍ ଏଟିଏମ୍ ଖୋଲାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶୁକ୍ରବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପୂର୍ବରୁ ଚାଉଳ ବଣ୍ଟନରେ ହଜାର ହଜାର କୋଟିର ଦୁର୍ନୀତି ହେଉଥିଲା। ଲୋକେ ମରିଯିବା ପରେ ବି ସେମାନଙ୍କ ରାସନ କାର୍ଡରେ ଚାଉଳ ଉଠାଯାଉଥିଲା। ରାଜ୍ୟରେ 16 ଲକ୍ଷରୁ ଅଧିକ ଭୂତ କାର୍ଡ ରହିଛି। ସେଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ସ୍ଥାନରେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦେବାକୁ କୁହାଯାଇଛି। ସେହିପରି 50 କେଜିର ଚାଉଳ ପ୍ୟାକେଟରେ ରୁ 43 କେଜି ଚାଉଳ ରହୁଥିବା ଯାଞ୍ଚ ବେଳେ ଜଣାପଡ଼ିଛି, ଯାହାକୁ ରୋକିବାକୁ କୁହାଯାଇଛି। ମଣ୍ଡିରେ ଧାନ କଟନୀ ଛଟନୀ ରୋକିବାକୁ କଡ଼ା ପଦକ୍ଷେପ ନିଆଯାଇଛି। ଏହା ସହିତ ଯେଉଁ ଦିନ ଚାଷୀଙ୍କୁ ମେସେଜ ଯାଇଥିବ, ସେହିଦିନ ନେବାକୁ ମିଲରମାନଙ୍କୁ କୁହାଯାଇଛି। ଯଦି ଚାଷୀଙ୍କୁ କେହି ମିଲର ହଇରାଣ କରେ, ସମ୍ପୃକ୍ତ ମିଲର କଳା ତାଲିକାଭୁକ୍ତ ହେବେ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଅଗଷ୍ଟ 26 ତାରିଖରେ ବନ୍ଦ ରଖିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଆସନ୍ତା ସୋମବାର ଦିନ ଭୁବନେଶ୍ୱର ୟୁନିଟ୍ ବିନା 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ସରକାରୀ ଛୁଟି ଥିବାରୁ ଏହି ଦିନ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁଲାଇ ମାସ ଆରମ୍ଭରୁ ପ୍ରତି ସୋମବାର ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି। ଲୋକଙ୍କ ସମସ୍ୟାକୁ ସିଧାସଳଖ ଶୁଣି ଏହାର ସମାଧାନ କରୁଛନ୍ତି। ଆସନ୍ତା ସୋମବାର ଜନ୍ମାଷ୍ଟମୀ ପଡୁଥିବାରୁ ଏହି ଦିନରେ ସରକାରୀ ଛୁଟି ରହୁଛି। ତେଣୁ ଏହି ଦିନ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ହୀରାକୁଦ ଜଳ ଭଣ୍ଡାରରେ ଖୋଲିଲା ଆଉ ଟି ଗେଟ୍। ବର୍ତ୍ତମାନ ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ଟି ଏବଂ ଡାହାଣ ପାର୍ଶ୍ୱରେ ଟି ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ବର୍ଷା ବଢ଼ିଥିବାରୁ ଜଳଭଣ୍ଡାରକୁ ଇନଫ୍ଲୋ ବଢ଼ିଛି। ଆଉଟଫ୍ଲୋ ସମାନ ରଖିବା ପାଇଁ ଆଉ ଟି ଗେଟ୍ ଖୋଲିଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରମୁଖ ଯୋଜନାକୁ ଜାରି ରଖିବାକୁ ଆଜି ମଞ୍ଜୁରୀ ମିଳିଛି। ଏସବୁ ଯୋଜନାକୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ବିଜ୍ଞାନ ଧାରା ନାମକ ଏକ ସମନ୍ୱିତ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ମିଶ୍ରଣ କରାଯାଇଛି। ଏହି ଯୋଜନାରେ ତିନୋଟି ବ୍ୟାପକ ଉପାଦାନ ରହିଛି। ବିଜ୍ଞାନ ଧାରା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ବିଜ୍ଞାନ, ପ୍ରଯୁକ୍ତି ଏବଂ ଉଦ୍ଭାବନ ଇକୋସିଷ୍ଟମକୁ ସୁଦୃଢ଼ କରିବା ଦିଗରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିକାଶ ସହିତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିକାଶକୁ ପ୍ରୋତ୍ସାହିତ କରିବା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ ଗବେଷଣା ଓ ବିକାଶ ପରୀକ୍ଷାଗାରକୁ ପ୍ରୋତ୍ସାହିତ କରାଯାଇ ଦେଶର ବିଜ୍ଞାନ ଓ ବିକାଶ ଭିତ୍ତିଭୂମି ସୁଦୃଢ଼ କରାଯିବ।